ଏବେ ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ମିଳିବାକୁ ଯାଉଛି 1000। ଯେପରି ଆପଣମାନେ କାଳିଆ ଯୋଜନାରେ କାଳିଆ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଯୋଜନାରେ ପିଏମ୍ କିଷାନର ଟଙ୍କା ପାଉଛନ୍ତି, ବିଜୁ ପକ୍କା ଘର ଯୋଜନାରେ ଯେପରି ବିଜୁ ପକ୍କା ଘର ପାଉଛନ୍ତି, ସେହିପରି ଆପଣଙ୍କୁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ଏବେ ଶ୍ରମ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆପଣଙ୍କ ପାଖରେ ଯଦି ଶ୍ରମ କାର୍ଡ଼ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଦିଆଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏବେ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ କେତେ ତାରିଖରେ ଆସିବ, କେଉଁମାନଙ୍କୁ ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବ। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆପଣମାନଙ୍କ ପାଖରେ ଯଦି ଶ୍ରମ କାର୍ଡ଼ ରହୁଛି, ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ମିଳିବ। ତ ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଟଙ୍କାଟେ ମିଳିଛି? ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଖରେ ଯଦି ଆପଣଙ୍କୁ ଟଙ୍କାଟେ ମିଳିଛି, ଶ୍ରମ କାର୍ଡ଼ ଯୋଜନା ତରଫରୁ ଆପଣଙ୍କୁ SMS ଆସିଥିବ, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ନମ୍ବର ଦିଆଯାଇଥିବ। ସେଥିରେ ଆପଣଙ୍କୁ କେତେ ଟଙ୍କା କ୍ରେଡ଼ିଟ୍ ହେଉଛି ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଥିବ ଏବଂ ଆପଣଙ୍କର ଶେଷ ଆକାଉଣ୍ଟ ବାଲାନ୍ସ କେତେ ରହୁଛି ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଥିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଏବେ ଓଡ଼ିଶାରେ ବର୍ତ୍ତମାନ ଶ୍ରମ କାର୍ଡ଼ ଯୋଜନାରେ ଟଙ୍କାଟେ ଆସିନାହିଁ, ଅଦର ଷ୍ଟେଟ୍ରେ ଟଙ୍କାଟେ ଆସିଯାଇଛି। ଓଡ଼ିଶାରେ ଯଥାଶୀଘ୍ର ଏଇ 1 କିମ୍ବା 2 ମନ୍ଥ ଭିତରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଦିଆଯିବ। ସେଥିପାଇଁ ଘୋଷଣା କରିଛନ୍ତି ମଧ୍ୟ ସରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ରହିଛି, କାରଣ ଆଉ 1 ମନ୍ଥ କିମ୍ବା 2 ମନ୍ଥ ପରେ ଆପଣଙ୍କର ଆକାଉଣ୍ଟକୁ ଯଥାଶୀଘ୍ର 1000 ଟଙ୍କା ଆସିଯିବ। ସେଥିପାଇଁ ଯଦି ଆପଣମାନେ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ଶ୍ରମ କାର୍ଡ଼ ବନାଇଛନ୍ତି, ତ ଆପଣଙ୍କର ଶ୍ରମ କାର୍ଡ଼କୁ ନିହାତି ଭାବରେ ଅପଡ଼େଟ୍ କରି ନିଅନ୍ତୁ। କାରଣ ଯଦି ଆପଣ ଏବେ ଅପଡ଼େଟ୍ କରୁନାହାନ୍ତି ଏବଂ ନେକ୍ସଟରେ ଯଦି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟେ ସାରାଯାଏ, ଯେପରି ଆପଣ କାଳିଆ ଯୋଜନାରେ ଅଧା ଟଙ୍କା ପାଉଛନ୍ତି, ଅଧା ଟଙ୍କା ପାଉନାହିଁ, ସେହିପରି ହେଇଯିବ। ତେଣୁକରି ଆପଣ ଯଦି ଶ୍ରମ କାର୍ଡ଼ ତିଆରି କରିଛନ୍ତି, ନିହାତି ଭାବରେ ଆପଣଙ୍କ ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଧନ୍ୟବାଦ।